ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 16 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅକ୍ଟୋବର 16 ତାରିଖ ଶନିବାର, 2021 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 30 ଦିନ, ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଚନ୍ଦ୍ରମା ଆପଣଙ୍କର ଧନ ଭାଗରେ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ଭରା ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜି ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରରେ କହିବାକୁ ଗଲେ ଆଜି ଆପଣ ଖୁସି ମଧ୍ୟ ନଜର ଆସିଯିବେ। ଯାହା ଚାହିଁବେ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ। ତା ସହିତ ଆପଣଙ୍କୁ ଆଜି ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିବ। ବିନା କୌଣସି କାର୍ଯ୍ୟରେ ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ। ସରକାରଙ୍କ ଠାରୁ ଆଜି ଆପଣଙ୍କୁ ମାନ ପ୍ରତିଷ୍ଠା, ବଡ଼ ଧରଣର ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ପିତାଙ୍କର ସପୋର୍ଟ ମିଳିବା ସହ ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ପ୍ରକାରର ବାଦ ବିବାଦ ଥିଲା, ତ ସେସବୁର ମଧ୍ୟ ଆପଣଙ୍କର ଏହି ସମୟରେ ଅନ୍ତ ହୋଇଯିବ। ଷ୍ଟକ୍ ମାର୍କେଟରୁ ଆଜି ଆପଣଙ୍କୁ ଖୁସି ଖବର ମିଳିଯିବ। ତା ସହ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ବସିବେ ଓ କନସେନ୍ଟ୍ରେଟ୍ ମଧ୍ୟ ମିଳିଯିବ। ଶତ୍ରୁ ଆଜି ଆପଣଙ୍କର କିନ୍ତୁ ଅଧିକ ରହିବେ ଓ ମିତ୍ର ସଂଖ୍ୟା କିନ୍ତୁ ଆପଣଙ୍କର ଆଜି କମ୍ ମଧ୍ୟ ରହିଯିବେ। ବିଦେଶ କାର୍ଯ୍ୟ ଆପଣଙ୍କର ଚୁଟକିରେ ମଧ୍ୟ ବନିଯିବ। ଦାମୀ ଜିନିଷ ମଧ୍ୟ ଆଜିର ଦିନରେ ଆପଣ କ୍ରୟ କରିପାରନ୍ତି। ଏହା ସହ ବ୍ୟବସାୟ ବାଣିଜ୍ୟରେ ବି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କୋର୍ଟ କଚେରୀରେ ଯଦି କୌଣସି ମାମଲା ଥାଏ, ତ ବି ସେସବୁ ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ଡେଲିର ଇନକମ୍ କହିବାକୁ ଗଲେ ଡବଲ ହୋଇଯିବ। ଶାରୀରିକ ଭାବେ ଫୁର୍ତ୍ତି ନଜର ଆସିବେ। କାମ କରିବାର ଗତି ମଧ୍ୟ ବଢ଼ିଯିବ। ତା ସହିତ ଆଜି ବିଜନେସକୁ ନେଇ ଯଦି କୌଣସି ବି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ବି କହିବାକୁ ଗଲେ ଆପଣ ଲାଭବାନ ସାବ୍ୟସ୍ତ ହେବେ। ପରିବାରରେ ସୁସମ୍ପର୍କ ବଜାୟ ରହିବ। ଗୃହକୁ ବନ୍ଧୁ ଆଗମନର ବି ଯୋଗ ଆଜି ଦେଖାଦେଉଛି। ଏହା ସହ ଆଜି ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ। ତା ସହିତ ଆଜି ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଘରେ ଆଜି ସବୁ କାର୍ଯ୍ୟକୁ ଚୁଟକିରେ ତ ପୂରଣ କରିବେ। ପାର୍ଟନରସିପରେ ତ ଲାଭ ମଧ୍ୟ ଆପଣଙ୍କୁ ଆଜି କହିବାକୁ ଗଲେ ମିଳିଯିବ। ବିଦ୍ୟାର୍ଥୀମାନେ ବି ପାଠପଢ଼ାରେ ଉନ୍ନତି କରିବେ। ବିଭିନ୍ନ ପ୍ରକାରର ନକାରାତ୍ମକ ଉର୍ଜା ଯାହା ଆପଣଙ୍କ ଚାରିପଟରେ ଆଜି ଘେରି ରହୁଥିଲା, ସେସବୁର ମଧ୍ୟ କହିବାକୁ ଗଲେ ଆଜି ଅନ୍ତ ହୋଇଯିବ। ଯେଉଁ କାରଣ ପାଇଁ ଆଜି ଆପଣ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ପାଇବେ। ତା ସହ ଆଜି ଆପଣଙ୍କୁ ଅଚାନକ ଏପରି କିଛି ଖବର ଶୁଣିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ମଧ୍ୟ ଆଜି ଖୁସି ହୋଇଯିବ। ଏହା ସହ ଆପଣ ଆଜି ମଧ୍ୟ ଯାହା ବି କାର୍ଯ୍ୟ କରିବେ, ତାକୁ ଭାବିଚିନ୍ତି କରିବେ। ଆଜି ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ମଧ୍ୟ ଧନ ଏକତ୍ରିତ କରିବେ ଓ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଯାତ୍ରାରେ ବିଶେଷ କରି ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ କିନ୍ତୁ ଲାଭ ପ୍ରାପ୍ତି ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହେବା ସହ ଯାତ୍ରାରୁ ସୁଖବର ମଧ୍ୟ ଆପଣଙ୍କୁ ହସ୍ତଗତ ହେବ। ଏହା ସହ କର୍ମକ୍ଷେତ୍ରରେ ନୂଆ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କ ସପୋର୍ଟ ମଧ୍ୟ ମିଳିବ। ତା ସହିତ ଆଜି ଆପଣ କୌଣସି ଯେଉଁ ଦୂର ଯାତ୍ରା କରୁଛନ୍ତି, ତ ସେଠି ମଧ୍ୟ ଆଜି ଆପଣଙ୍କୁ କୌଣସି ଦେବାଦେବୀଙ୍କର ଦର୍ଶନ ସୁଯୋଗ ମଧ୍ୟ ମିଳିବ। ଆଜି ଆପଣ ଖୁସି ନଜର ଆସିବେ। ଖାଇବା ପିଇବା ପ୍ରତି ବିଶେଷ ଭାବେ ଆପଣ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ତା ସହିତ ଆଜି ଆପଣଙ୍କର ନୂତନ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ବନୁଅଛି। ଶାରୀରିକ ଭାବେ ଆଜି ଆପଣ ସୁସ୍ଥ ନଜର ଆସିବେ।
ନିଜ ରୁଟିନରେ କିନ୍ତୁ ଆଜି ଟିକେ ଚେଞ୍ଜେସ୍ କରିବେ। ଏହି ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରରେ କହିବାକୁ ଗଲେ ଉଚିତ ପରିଣାମ ଦେବ। ଶାରୀରିକ ଉର୍ଜା ମଧ୍ୟ ବନି ରହିବ। ତା ସହିତ ଆଜି ପୂର୍ବରୁ ଯାହା ବି ଅଟକି ରହିଥିବା ଧନ ଥିଲା, ସେ ଧନ ଆପଣଙ୍କୁ କହିବାକୁ ଗଲେ ମଧ୍ୟ ମିଳିଯିବ। ପରିବାରର ବଡ଼ ଖୁସି ଆଜି ଆପଣଙ୍କ ଖୁସିର କାରଣ ମଧ୍ୟ ବନିଯିବ। ଏହା ସହ ପରିବାରର ଯେଉଁ ଖୁସି ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ, ସେ ଖୁସି ଶୁଣି ଆପଣଙ୍କ ମନ ମଧ୍ୟ ପୁରା ଆକାଶରେ ଉଡ଼ିଯିବ। ତା ସହ ନୂଆ ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ପରିବାର ଲୋକଙ୍କ ସହ ମିଶି ଭଲ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରନ୍ତି। ଆପଣ ଆପଣଙ୍କ ଇନକମକୁ ମଧ୍ୟ ଆଜି ବଢ଼େଇ ଦେବେ। ତା ସହିତ ଆଜି ଯାହା ବି କରିବେ, ସେଥିରୁ ଆପଣଙ୍କୁ ଶୁଭ ହିଁ ଶୁଭ ମିଳିବା ସହ ଆପଣଙ୍କ ଭାଗ୍ୟ ମଧ୍ୟ ଆଜି କହିବାକୁ ଗଲେ ବଦଳିଯିବ। ପୁରା ଖୁସି ମଧ୍ୟ ଭରା ଆଜି ଆପଣ ସାବ୍ୟସ୍ତ ହୋଇଯିବେ। ଏହା ସହ ଯଦି କିଛି ବଡ଼ ଧରଣର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଘରର ବଡ଼ ଲୋକଙ୍କର ଡିସିସନ୍ ମଧ୍ୟ ଆଜି ନେଇ ନିଅନ୍ତୁ। ଯଦି ଆପଣ ଭାବିକି ରହିବେ କି କ'ଣ କରିବେ ଆଗକୁ, ତ କରିପାରିବେ ନାହିଁ। ବଡ଼ମାନଙ୍କର ଉପଦେଶ ନିଅନ୍ତୁ। ଏହା ସହ ପରିବାର ସହ ସାମାଜିକ ଗତିବିଧି ମଧ୍ୟ ସମସ୍ତ ପ୍ରକାରରେ ଆଜି ଆପଣ ନିଭାଇବେ। ତା ସହ ଆଜି ସମସ୍ତଙ୍କ ସହ ଖୁସି ବାଣ୍ଟିବାର ମଧ୍ୟ ନଜର ଆସିବେ। ଏହା ସହ ଆଜିର ଦିନରେ ଆପଣଙ୍କୁ କୌଣସି ଉପହାର ମଧ୍ୟ ପ୍ରାପ୍ତି ହେବ। କୌଣସି ନିମନ୍ତ୍ରଣ ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁଠି ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିପାରେ। ତା ସହ ଦିନର ଚର୍ଯ୍ୟା ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଅଫିସରେ ଟିକେ କେବଳ ସାବଧାନ ରୁହନ୍ତୁ। କୌଣସି ପୁରୁଣା କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ଆଜି ଲାଗିପାରେ। ତେଣୁ କଥା ଉପରେ ଟିକେ ରୋକ ଆଜି ଲଗାନ୍ତୁ। ବାକି ତ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇଯିବ। ନଚେତ ଆପଣଙ୍କ ପାଟିରୁ ବାହାରିଥିବା କଥା ପାଇଁ ବେକାର ଅସୁବିଧାରେ ଆଜି ଆପଣ ଫସି ମଧ୍ୟ ଯାଇପାରନ୍ତି। ତେଣୁ କଥା ଉପରେ ଟିକେ ଆଜି ସଂଯମତା ରକ୍ଷା କରନ୍ତୁ। ବାକି ତ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ଓ ଶୁଭ ଅଙ୍କ ରହିଛି 5। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ତା ସହ ହନୁମାନ ଚାଳିଶା ମଧ୍ୟ ଆଜି ପାଠ କରନ୍ତୁ। ଏହା ସହ ଘରର ଈଶାଣ କୋଣରେ ଘିଅ ଦୀପ, ତେଲ ଦୀପ ମଧ୍ୟ ପ୍ରଜ୍ୱଳନ କରନ୍ତୁ। କାଳି ଗାଈକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ମଧ୍ୟ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ପାଇଁ ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଲୁଣ, ଚିନି, ମଇଦା ଏ ତିନୋଟି ଜିନିଷ ବିଷତୁଲ୍ୟ। ତେଣୁ ୟାକୁ ଯେତେ କମ୍ ଖାଇବେ, ଆପଣଙ୍କ ଶରୀର ସୁସ୍ଥ ରହିବ। ସକାଳ ସମୟରେ ପେଟକୁ ଭରି କରି ଖାଆନ୍ତୁ, ମଧ୍ୟାହ୍ନରେ ସାଧାରଣ ଭାବେ ଖାଆନ୍ତୁ ଓ ରାତିରେ ଖୁବ୍ କମ୍ ଖାଆନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବିଛାକୁ କେବେ ମାରିବେ ନାହିଁ, କାରଣ ବିଛା ବାପା ମାଙ୍କର ଗୋଟିଏ ବୋଲି ପୁଅ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ପୂର୍ବରୁ ପାଣିରେ ଏକ ବୁନ୍ଦା ହଳଦୀ ପକାଇ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସମୟ ଶୁଭ ଓ ମଙ୍ଗଳଦାୟକ ହେବ। ଏହା ସହ ସଂକ୍ରାନ୍ତି ଦିନ ଓସ୍ତ ଗଛ ମୂଳେ ଅଷ୍ଟବକ୍ର ମଧ୍ୟ ଲେଖନ୍ତୁ। ରବିବାର ଦିନ ମସୁର ଡାଲି ଖାଆନ୍ତୁ ନାହିଁ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏ ଛଅଟି ଜିନିଷ ଓଷାରେ ମଧ୍ୟ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ମଙ୍ଗଳବାର ଦିନ ମୂଳା, ବୁଧବାରରେ ଆଖୁ, ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାର ଦିନ ଗୁଡ଼ ଖାଇବା ଅନୁଚିତ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଧ୍ୟ ଶୁଭ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।